ସ୍ଥଳସେନା ମୁଖ୍ୟ ହେଲେ ଧିରଜ ସେଠ୍। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେବେ ଧିରଜ ସେଠ୍। ଜୁନ୍ 30ରେ ଉପେନ୍ଦ୍ର ଦ୍ୱିବେଦୀଙ୍କ କାର୍ଯ୍ୟକାଳ ସରୁଛି। ଗୋମାଫିଆଙ୍କ ଉପରେ ବଡ଼ ଆକ୍ସନ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 19ଟି ସ୍ଥାନରେ ରେଡ୍। 20ଟି ଗାଡ଼ି ସହ ରୂପା ଅଳଙ୍କାର ସହ 58,000 ଟଙ୍କା ଜବତ। ପୂର୍ବାଞ୍ଚଳ ଡିଆଇଜି କହିଲେ, ବାରମ୍ବାର ରେଡ୍ ପରେ ହ୍ରାସ ପାଉଛି ଗୋ ତସ୍କରୀ। ଭୁବନେଶ୍ୱର ସାଲିଆସାହିରେ ନିଶା ଆଡ୍ଡାରେ ବଡ଼ ଧରଣର ରେଡ୍। 5000 ଲିଟରରୁ ଅଧିକ ଦେଶୀ ମଦ ହେଉଥିଲା ପ୍ରସ୍ତୁତ। ମହୁଲ ଫୁଲରେ ତିଆରି ହେଉଥିଲା ମଦ, ମିଶା ଯାଉଥିଲା ୟୁରିଆ। ଦୁର୍ଘଟଣା ପରେ ସାହାଯ୍ୟ କରିବା ପରିବର୍ତ୍ତେ ବୋହିନେଲେ ମଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନନ୍ଦିକା ବାଇପାସ୍ ନିକଟରେ ଘଟିଛି ଦୁର୍ଘଟଣା। ମଦ ବୋଝେଇ ଟାଟା ଏସିକୁ ଧକ୍କା ଦେଇଥିଲା କାର୍। ପୁରୀ ରେଳ ଷ୍ଟେସନର ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ। ମାର୍ଚ୍ଚ 2027 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଖୁବ୍ ଶୀଘ୍ର ରେଳ ଷ୍ଟେସନ କାର୍ଯ୍ୟ ଶେଷ ହେବ। ଓଡ଼ିଶାର ଗଣପର୍ବ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହ। ରାତି ପାହିଲେ ପହିଲି ରଜ। ଆଜି ସଜବାଜ। ପ୍ରସ୍ତୁତ ଗାଁର ରଜ ଖଳା। ସଜେଇ ହେଉଛନ୍ତି କୁଆଁରୀ ଝିଅ। ନାଚ ଗୀତ, ପିଠାପଣା, ଦୋଳିରେ କଟିବ 3 ଦିନ। ବାରହା ଫାଶରେ ପଡ଼ି ଯୁବକଙ୍କ ମୃତ୍ୟୁ। ଖପ୍ରାଖୋଲ ଥାନା କୁଠଲା ଗାଁର ଘଟଣା। କୁଠଲା ଗାଁର ଜଣେ ନାବାଳକ ସହ 6 ଗିରଫ। ନରସିଂହପୁର ପଦ୍ମପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଲା କାର। ଦୁର୍ଘଟଣାରେ ଅଟୋ ଓଲଟି 4 ଆହତ। ଚାନ୍ଦବାଲି ବ୍ଲକରେ ବିପିଏମ୍କୁ ଦୁର୍ବ୍ୟବହାର ଘଟଣାରେ ତାତିଲେ ସଂଖ୍ୟାଧିକ ସିଆର୍ପି ଏବଂ ଏମ୍ବିକେ। ଘଟଣାକୁ ବ୍ଲକରେ କାର୍ଯ୍ୟରତ ଏମ୍ବିକେ ଏବଂ ସିଆର୍ପି ନିନ୍ଦା କରିଛନ୍ତି। ଦୁର୍ଘଟଣାରେ ଫରେଷ୍ଟ ଗାର୍ଡ ଗୁରୁତର। ମାଲକାନଗିରି ସଦର ମହକୁମାର ଡିଏନ୍କେ ଛକରେ ଘଟିଛି ଦୁର୍ଘଟଣା।